ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ରବିବାର ଆଉ ଘରକୁ ବଡ଼ ମାମୁଁ ଆସିଛନ୍ତି। ଯେଉଁ ଆମର ହେଉଥିଲା ପ୍ରବଚନ କଥା, ଆମ ଯେଉଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆମ ଗାଁ ପାଖରେ ପ୍ରବଚନ ହେଉଛି, ଯେଉଁ କୁନି ପ୍ରବଚକ ଆମର କେଶବ ଦାସ ଆସିଛନ୍ତି। ଆଉ ସେଥିପାଇଁ ମାମୁଁ ଆସିଛନ୍ତି ପ୍ରବଚନ ଶୁଣିବା ପାଇଁ। 2 ଦିନ ହେଲାଣି ଆଉ ପ୍ରବଚନ ଯାଉଛନ୍ତି। ତେଣୁ ଆଜି ରବିବାର ଥିଲା ଆଉ ତ ଯାଇଥିଲି ଏଇଠି ପାଖକୁ, ମାମୁଁଙ୍କ ସହିତ ଯାଇଥିଲି, ମାଛ ନେଇକି ଆସିଲି, ଭାକୁର ମାଛ। ଆଉ ମା ତ ଆଇଁଷ ଖାଆନ୍ତିନି, ତାଙ୍କର ସାଧା ଖାଇବେ। ଆମର ମାମାଙ୍କର, ମୋର, ମାମୁଁର ଆଇଁଷ ଖାଇବୁ। ଆଉ ସେଥିପାଇଁ ଅଲରେଡ଼ି ମାଛ କଟାକଟି ସାରିକି ଦିଆ ହେଇଯାଇଛି ମାମାଙ୍କୁ। ମା କାଟିଦେଲେ ମାଛ ଆଉ ଏବେ ମାମା ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା। ଆଉ ତାଙ୍କୁ କୁହାହେଇଛି ମାଛ ମୁଣ୍ଡଟା କ'ଣ ମୁଢ଼ି ଘଣ୍ଟ ହେବ, ଆଉ ମାଛ ଯେଉଁ ପିସ୍ ଅଛି ସେ ଝୋଳ ହେବ, ଅଦା ରସୁଣ ଦେଇ ଝୋଳ ହେବ। ତେଣୁ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଆଉ ସାଙ୍ଗମାନେ, ଘୁଗୁଲି ଶୋଇଛି। ଆମର ମାଛ ହେଉଛି ବୋଲି ଘୁଗୁଲି ଆଜି ପୁରା ଶୋଇ ଶୋଇ ଶୋଇଛି। ତେଣୁ ସେ ଆଜି ଆଉ ଛାଡ଼ିକି ଯିବନି। ଆଉ ଆମର ଛୁଆ ଯାଇଥିଲେ ସ୍କୁଲକୁ ଆଉ ଆସିକି ଏବେ ଟ୍ୟୁସନ୍ ଯାଇଥିଲେ, ଏବେ ଆସିକି ଖାଉଛନ୍ତି ମୁଢ଼ି ଆଉ ଶୁଖୁଆ ପୋଡ଼ା ନା କ'ଣ କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଆଳୁ ଭଜା ଖାଉଛନ୍ତି। ଆଉ ମା ତ ତାଙ୍କର ଏଠି ଚଲେଇଛନ୍ତି, ଫୋନ୍ର ଗପୁଛନ୍ତି, ଇଆଡ଼େ ଆଳୁ କାଟୁଛନ୍ତି ଆଉ ଚଲେଇଛନ୍ତି ଆଉ ଚାଲିଛି ଆଉ ଯୋଜନା। ଏଇ ମେନ୍ ରୁଷିଆ, ରୁଷିଆ ଫ୍ରମ୍ ଜାପାନ ଆସିଛନ୍ତି, ରୋଷେଇ ହେଉଛି।
ଜାପାନ ନା ଅଷ୍ଟ୍ରେଲିଆ?
ଅଷ୍ଟ୍ରେଲିଆରୁ ଆସିଛନ୍ତି, ମାମା ରୋଷେଇ କରୁଛନ୍ତି। ଏଇ ମାଛ ଭଜା ଚାଲିଛି, ଭାକୁର ମାଛ। ମାଛଟା ସାଙ୍ଗମାନେ ଥିଲା କିଲେ 200 ଆଉ ପୁରା ଗୋଟାକିଆ ମାଛ ନେଇକି ଆସିଛୁ। ଏଠି ପୁରା ଏଇ ଅଛି ଆହୁରି। ଆଉ ଏଠି ଭଜା ଚାଲିଛି ଆଉ ମାମା ରୋଷେଇ କରୁଛନ୍ତି। ଆଜି କ'ଣ ରୋଷେଇ କେମିତି କ'ଣ କରିବ ମାମା? କରିଲେ ଦେଖିବ ନା। ତ ମାମା ରୋଷେଇ କରିସାରନ୍ତି ମାଛ ଝୋଳ, ଆମେ ଦେଖିବା ଆଉ କେମିତି କ'ଣ କରୁଛନ୍ତି। ଆଉ ମା ତ ତାଙ୍କର ଇଆଡ଼େ ଫୋନ୍ର କଥା ହେଉଛନ୍ତି, ଗାଳି ବି ଦେଉଛନ୍ତି କାହାକୁ। ଚାଲିଛି, ସଂସ୍ଥା ଚାଲିଛି। ସାଙ୍ଗମାନେ, ମାମା ରୋଷେଇ କରୁ କରୁ ପଳେଇ ଆସିଛନ୍ତି। ତାଙ୍କୁ ଭଲ ଲାଗୁନି, ରୋଷେଇ ଘରେ ଗରମ ଲାଗୁଛି। ତେଣୁ ଏସି ଗୋଟେ କଥାବାର୍ତ୍ତା ହେଇଛି, ସେକେଣ୍ଡ ହ୍ୟାଣ୍ଡ ଏସି ଲଗେଇବା ଆଉ ରୋଷେଇ ଘର ଭିତରେ। ମାମାକୁ ବହୁତ ଗରମ ହେଉଛି। ଆଉ ହେଲେ କଥା ହେଇକି ତ ଫୋନ୍ର ଆଳୁ ଇଆଡ଼େ ଗଦା କରିଦେଇ ସାରିଲାଣି କାଟି କାଟି।
ଆଉ କିଛି ନାହିଁ ନା।
କ'ଣ ନାହିଁ? ଭେଣ୍ଡି ହେ, ବେଗୁନ ହେ, ଟମାଟୋ ହେ, ପନିର ହେ। କ'ଣ କହୁଛନ୍ତି ରୋଷେଇଆ ମା? ମା, କ'ଣ ରୋଷେଇ କରୁଛନ୍ତି? ମିଳିବ ନା ଖାଇବାକୁ ଆଜି ଦିଟା? ଆଉ ମିଳିବ ଖାଇବା କହୁଛନ୍ତି ତ, ଦେଖିବା। ଆଉ ତାଙ୍କର ଏଠି ଶୋଇଗଲେଣି, ଖରା ହେଉଛି ବୋଲି। ଆଜି ଖରା କେତେ ଜୋର ହେଉଛି ମାମୁଁ? ଓହୋ।
ମୁଁ କହିଲି ଖାଇବାଟା ବଡ଼ କଥା ନାହିଁ। ଆଜି ଯେହେତୁ ଆଜି 10-15 ବର୍ଷ ତଳେ ଯେ ମୋ ଉପକାର ତୁ ବୁଝିପାରିବି, ମତେ କୁଣ୍ଢେଇଲାନି, ମତେ ସେତିକି ବହୁତ ଖୁସି ଲାଗେ।
ଦେଖା ଲାଗୁଛି, ସେଇଠି ଦେଖା ଲାଗୁଛି ନା ଯାଇଥିଲି?
ତାଙ୍କ ଗାଁକୁ ଯାଇଥିଲି।
ଓହୋ, ସେଥିପାଇଁ ଆପଣ ଖୁସି ଅଛନ୍ତି।
ଯାହା ହଉ ତ ଗୋଟେ ମନରେ ରଖିଛି।
ବାସ୍ ବାସ୍, କିଏ ମନେ ରଖିଛି?
ମନେ ରଖିଛି। ଲୋକ ଦୁଃଖ ସରିଗଲା ପରେ ମନେ ରଖନା। ଏଇ ବେଙ୍ଗ କେନ ମତେ ଭଲ ପାଇଲାନି।
କେନେ?
ତାକୁ ପଚାରିଲି ଟିକେ।
ମୁଁ ତ ଜାଣିନି।
ତାକୁ ଦିନେ ପଚାରିଲି, ସେ ମତେ କାନ ଏତେ ଭଲ ସେ ବସିଥାନ୍ତା ପରା ବୟାଟେ ପରା ଆଗର କୋଉ ପଛ ଚକା ତଳେ ସେତିଥିଲା।
ହେଲା।
ଆଉ ମୁଁ ତାକୁ ସେ ଗାଡ଼ି ବାଲାକୁ ଦେଲି, ତାକୁ କାଢି ଏ ମାରିଦେଲି। ଯେଇଠି ବାଟ ଯାଉଥିଲି, ଯେ ଦିନ ଯାଉଥିଲି, ସେ ମୋ କଥା କହିବ ସେଟା ଛିଟିଆ ଏମିତି ହେଇଥିଲା। ଏ ପଛ ଆଡ଼େ ସାମାନ ଦେଖା ତ ପଛ ଆଡ଼େ ବୁଲିଥିଲା, ସେ ଶଳା ଖସି ଯାଇଛି। ସେ ପାରିଲା ପାଇଁ ଧରା ଧରିକି ଆସି ମୁଁ ଖୋଲାରେ ପୁରା ତା ଚକା କାଟି ପୁରା ଏକଦମ ସାଇଡ୍ ହେଇଗଲା। ମୁଁ ସବୁ କହିଲି, ଗୟା ଗୟା, ଛୁଆ ଲାଗିଗଲା, ଛୁଆ ଲାଗିଗଲା। ସେ ସେତିକି ସବୁ କହିବୁ, ମୁଁ ତତେ ଅଣ୍ଡା ଆଣିଦେବି। ସ୍କୁଲରେ ସତ ଅଣ୍ଡା ଆଣିଦେବି। ସେଇ ଦେଖିବା ଯାହା ତମେ କହୁଥିଲୁ ମୁଁ ଚାକିରି କରୁଛି, ସେ କହୁଛୁ ମୁଁ ତତେ ଆଣିଦେବି ନା।
ମାମା ଆମର ମାଛ ଭାଜୁଛନ୍ତି ପୋଡ଼ା ତେଲ ପାଇଁ।
ମାଛ ମୁଣ୍ଡ ଗୁଡ଼ାକ ଭଜା ଯିବ ନା ସେମିତି କଞ୍ଚା ଟାଇପ୍ର ମୁଢ଼ି ଘାଣ୍ଟ ହବ? ମାମା କିଏ ହନ୍ତ।
ଦେଖନ୍ତୁ, ମସଲାରେ ଆଳୁ ପଡ଼ିଯାଇଛି। ଆଳୁଟାକୁ କଷିବା। କଷି ସାରିଲେ ପାଣି ଦେଇକି ମାଛ ପକାଇବା। ଦେଖନ୍ତୁ, ଆମର ଅଲରେଡ଼ି ମାଛ ତରକାରୀ ରେଡ଼ି ହେଇସାରିଛି। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଟେଷ୍ଟ କଲେ ଆପଣମାନଙ୍କୁ ନିଶ୍ଚିତ ଜଣେଇବୁ କେମିତି ହେଇଛି।
ତ ସାଙ୍ଗମାନେ, ମୁଁ ଯାଇଥିଲି କାଲି ପ୍ରବଚନ ଶୁଣିବାକୁ, ଆଉ ମାଆଙ୍କୁ ମାମୁଁଙ୍କୁ ନେଇକି ଯାଇଥିଲି, ଆଉ ଜଣେ ଭାଇ ଯାଇଥିଲେ, ଏଠି ଗାଁ ପାଖ ଭାଇ। ପ୍ରବଚନ ଶୁଣିବାକୁ ଯାଇଥିଲି। ମୋତେ ତ ମା ଡାକୁଥିଲେ 2-3 ଦିନ ହେଲା, ମୁଁ ଯାଉନଥିଲି। ଆଉ କାଲି ଯାଇଥିଲି ପ୍ରବଚନ ଶୁଣିବାକୁ। ଆପଣମାନେ ବିଶ୍ୱାସ କରିପାରିବେନି ସାଙ୍ଗମାନେ, ଆପଣମାନେ ତ ନିହାତି ଭିଡ଼ିଓରେ ତାଙ୍କର ଦେଖିଥିବେ ସବୁ ପ୍ରବଚନ, କିନ୍ତୁ କାଲି ମୁଁ ଯାଇକି ଦେଖିକି କେବଳ ଚାହୁଁଛି ତାଙ୍କୁ ଯେ 12 ବର୍ଷର ପିଲା ମାନେ ଏତେ ଜ୍ଞାନର ଅଧିକାରୀ, ଭଗବାନଙ୍କର ନାଁ ପ୍ରଚାର କରୁଛନ୍ତି, ଭଗବାନଙ୍କର ଗୁଣଗାନ କରୁଛନ୍ତି, ମାନେ ଭଗବାନଙ୍କର ସେବା କରୁଛନ୍ତି। ତାଙ୍କର ସେତିକ ପୂର୍ବ ଜନ୍ମରୁ ରହିଆସିଛି ଭଲ କର୍ମ, ଯାହାକି ଏତେ ତାଙ୍କୁ ଜ୍ଞାନ ମିଳିଛି। ତାପରେ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଆଉ ଲୋକ ବି ସେଠି ପ୍ରବଳ ହେଉଛନ୍ତି। ଆଉ ଆଜି ମଧ୍ୟ ଯିବି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ପ୍ରବଚନ ଦେଉଛନ୍ତି କଣ୍ଟିନ୍ୟୁ 2 ଘଣ୍ଟା ସେ ପ୍ରବଚନ, ଭଗବାନଙ୍କ ବିଷୟରେ ସବୁ ତାଙ୍କର କୀର୍ତ୍ତିମାନ କହୁଥାନ୍ତି। ମାନେ ମୁଁ ଖାଲି ତାଙ୍କ ମୁହଁକୁ ଚାହିଁଛି, ସେ ଯେଉଁ ଆମର କୁନି ପ୍ରବଚକ ଅଛନ୍ତି, ମୁଁ ତାଙ୍କୁ ଚାହିଁଛି। ଏଇ ବୟସରେ ଲୋକମାନେ ତାଙ୍କୁ କେତେ ଭଲ ପାଇବା ଦେଉଛନ୍ତି, କେତେ କ'ଣ ଭଗବାନଙ୍କର ଏତେ ଲୀଳା କୀର୍ତ୍ତନ ସବୁ ଆଉ ସବୁ କିଛି ଜ୍ଞାନ ସେ ଅର୍ଜନ କରିକି ବାଣ୍ଟୁଛନ୍ତି। ମାନେ ମୁଁ ତାଙ୍କ ମୁହଁକୁ କେବଳ ଚାହିଁଛି ଯେ 12 ବର୍ଷ ବୟସରେ ସେ କେମିତିକା ସବୁ ଏତେ ଜ୍ଞାନ ସବୁ ତାଙ୍କର ନିହାତି ରହିଛି ପୂର୍ବଜନ୍ମର କର୍ମ। ଆଉ ବହୁତ ସୁନ୍ଦର ମଧ୍ୟ କହୁଛନ୍ତି, ପରିବେଷଣ କରୁଛନ୍ତି ସେ। ଭଲ ଲାଗିଲା ଶୁଣିକି ଯେ ଆମେମାନେ ତ ଭଗବାନଙ୍କର ଗୁଣଗାନ କରିପାରୁନୁ, କିନ୍ତୁ ତଥାପି ଚେଷ୍ଟା କଲେ ଆମେମାନେ ଭଗବାନଙ୍କର ଯେଉଁ ଗୁଣଗାନ କରୁଛନ୍ତି, ଆମେ ତାକୁ ଶୁଣିକି ନିଜ ଭିତରେ କିଛି ଆମେ ଆନନ୍ଦ ପାଇପାରିବୁ କି ଭଗବାନଙ୍କ ବିଷୟରେ ଜାଣିପାରିବୁ, ତାଙ୍କ କୀର୍ତ୍ତିମାନ, ଭଗବାନ ସବୁ ସେ ଯୁଗରେ କ'ଣ କ'ଣ ଲୀଳା କୀର୍ତ୍ତିମାନ କରିଛନ୍ତି। ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗିଲା। ଆଜି ମଧ୍ୟ ସନ୍ଧ୍ୟାବେଳେ ଯିବି, ଆପଣମାନଙ୍କୁ ଦେଖେଇବି କେମିତି ପ୍ରବଚନ ଦେଉଛନ୍ତି। ଆଉ ଆପଣମାନେ ତ ଦେଖିଲେ ମାମା ମାଛ ଭାଜୁଛନ୍ତି, ରୋଷେଇ ସରିଲେ ଖାଇବା। ଆଉ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଯିବି, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସବୁ ପ୍ରବଚନରେ କ'ଣ କ'ଣ ସବୁ ନୀଳମାଧବ କାଲି ଥିଲା, କେମିତିକା ପ୍ରବଚନ ମାନେ ମନ୍ଦିର ପ୍ରତିଷ୍ଠା ହେବ ଆଜି, ସେସବୁ ହେବ, ସେସବୁ ଆଲୋଚନା କରିବେ ଭଗବାନଙ୍କର ଲୀଳା ସବୁ। ତ ଆପଣମାନେ ଗଲେ ନିଶ୍ଚିତ ଦେଖେଇବି ଭିଡ଼ିଓରେ। ଆଉ ଆପଣମାନେ ବି ଯଦି ପାଖରେ କେଉଁଠି ପ୍ରବଚନ ହେଉଛି, ଭଲ ମନ୍ଦ ହେଉଛି, ଆପଣମାନେ ଯାଆନ୍ତୁ ଆଉ ସେଠି ଭଗବାନଙ୍କ ନାଁ ଗୁଣଗାନ କରନ୍ତୁ। ଭଗବାନଙ୍କର କୀର୍ତ୍ତି ସେ ଯୁଗରେ ସେ ସବୁ କ'ଣ କରିଛନ୍ତି ଆମ ସନାତନ ଧର୍ମର ସବୁ ଆପଣମାନେ ଯାଇକି ଦେଖନ୍ତୁ। ଆଉ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା, ଆପଣ ସମସ୍ତଙ୍କ ଖୁସିରେ ରୁହନ୍ତୁ, ଆପଣ ପରିବାରର ମଙ୍ଗଳ କାମନା କରୁଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।